लाखों दिलों का ये देखो बेताज बादशाह।
ଗତ 17/10/2023 ରାତି 12ଟା ସମୟରେ ଆମର ପୁରୀ ବାଇପାସ୍ ରୋଡ଼ ମଲ୍ଟି ଗ୍ରୀନ୍ ଇଲେକ୍ଟ୍ରିକ୍ ସୋରୁମ୍ର ସିକ୍ୟୁରିଟି ଗାର୍ଡ଼କୁ କିଛି ଆଣ୍ଟି ସୋସିଆଲ ଯାଇକି ତାଙ୍କୁ ଆକ୍ରମଣ କରିଥିଲେ ଏବଂ ସେଇ କେସ୍ର ତଦନ୍ତ କରିକି ଆମର ସ୍ପେଶାଲ ସ୍କ୍ୱାଡ଼ ଏବଂ ବରଗଡ଼ ଥାନାର ପୋଲିସ ଅଫିସର୍ସ ମାନେ କାଲି ରାତିରେ ରେଡ୍ କରିକିରି ଆକ୍ୟୁଜ୍କୁ ଧରିଛନ୍ତି। ସେ ଆକ୍ୟୁଜ୍ ମାନେ ଏକାଧିକ କେସ୍ରେ ମଧ୍ୟ ଆଗରୁ ଇନଭଲ୍ଭ ଅଛନ୍ତି। ଖାରବେଳ ନଗର ଏବଂ ମଞ୍ଚେଶ୍ୱର ଥାନାରେ ମଧ୍ୟ କେସ୍ ସେମାନେ ଥିଲେ। ସେଇଭଳି ଆକ୍ରମଣ କରିକି ଲୋକଙ୍କଠୁ ମୋବାଇଲ ଏବଂ ମୂଲ୍ୟବାନ ଜିନିଷ ସବୁ ଲୁଟ୍ କରନ୍ତି। ତାକୁ ଧରିଛୁ, ଆଜି ଆମେ କୋର୍ଟ ଚାଲାଣ କରିବୁ। ଆକ୍ୟୁଜ୍ ଆମର ଅଛି, ସେ ନେଉଳ ବୋଲି ଯିଏ ଆକ୍ୟୁଜ୍ ଅଛି, ତା ନାଁ ହେଉଛି ରାହୁଲ କୁମାର ସାହୁ। ତାକୁ ଆମେ ତାର ଫର୍ଦର ଇନଭେଷ୍ଟିଗେସନ ଚାଲିଛି। ଆଉ କ'ଣ କ'ଣ ତାର ଅଛି, ଦୁଇଟା କେସ୍ ଆମେ ଅଲରେଡ଼ି ପାଇଯାଇଛୁ। ଆଉ ଫର୍ଦର କ'ଣ କେସ୍ ଅଛି, ତାର ଆଣ୍ଟି ସୋସିଆଲ ହିଷ୍ଟ୍ରିଟା ଟୋଟାଲ ଆମେ ଭେରିଫିକେସନ କରିବୁ।
ସାର୍, ଆକ୍ରମଣ ପଛର କାରଣ କଣ ଥିଲା? ବ୍ୟକ୍ତିଗତ ଶତ୍ରୁତା ନା କିଛି
ନାଇଁ, ସେ କିଛି ଲୁଟ୍ ଉଦ୍ଦେଶ୍ୟରେ ସେ ସିକ୍ୟୁରିଟି ଗାର୍ଡଠୁ ମୋବାଇଲ ଏବଂ କିଛି ଇଏ କରିବାକୁ ଚେଷ୍ଟା କରିଥିଲେ।
ଆଗରୁ କୋଉ କୋଉ କେସ୍?
ଆଗରୁ ମଞ୍ଚେଶ୍ୱରରେ ଗୋଟେ କେସ୍ ଅଛି ଏବଂ ଖାରବେଳ ନଗରରେ ଅଛି। ତାକୁ ଆମର ଇନଭେଷ୍ଟିଗେସନ ତାର ଡିଟେଲ ଇଣ୍ଟରୋଗେସନରେ ବାହାର କରିବୁ ସେଥିରେ କ'ଣ ଅଛି।
କଣ ଜବତ କଣ କରିଛନ୍ତି?
ଗୋଟେ ଖଣ୍ଡା ତାଠୁ ଜବତ ହେଇଛି। ଆଉ ତାର ଆଉ କିଛି ଯଦି କିଛି ଆସୋସିଏଟ୍ ଅଛନ୍ତି, ସେଟା ଇନଭେଷ୍ଟିଗେସନରେ ବାହାରିବ। ଆମର ଇନଭେଷ୍ଟିଗେସନ ସେଟା ଆମେ ଚାଲିଛି ବର୍ତ୍ତମାନ। ସେ ଯାହା ବି ତା ଭିତରେ ତାର ଆକ୍ଟିଭିଟିଜ୍ ଅଛି, ଆମେ ସେଗୁଡ଼ା ସବୁଗୁଡ଼ା ଭେରିଫାଇ କରୁଛୁ। ଡିଟେଲ ବାହାରିବ ଯାହା, ତାପରେ ଆମେ ଆକ୍ସନ୍ ନେବୁ।